ରଙ୍ଗ ଖେଳିବା ପରେ ନଦୀରେ ଗାଧୋଇବାକୁ ଯାଇ ଖରସ୍ରୋତାରେ ନିଖୋଜ ହୋଇଛନ୍ତି ଯାଜପୁରର 7 ଯୁବକ। ନିଖୋଜମାନଙ୍କୁ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରିଛନ୍ତି। ହେଲେ ଯେଉଁ ସ୍ଥାନରେ ଯୁବକମାନେ ନିଖୋଜ ହୋଇଛନ୍ତି, ସେହି ସ୍ଥାନରେ ପାଣି ଅଧିକ ଥିବାରୁ ଉଦ୍ଧାର କାମ ବାଧାପ୍ରାପ୍ତ ହୋଇଛି। ଶେଷ ଖବର ସୁଦ୍ଧା ନିଖୋଜମାନଙ୍କ ଭିତରୁ 2 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ସକାଳୁ ସକାଳୁ ଆଉ ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି, ଆଉ 3 ଜଣ ଏବେ ବି ନିଖୋଜ। ଖରସ୍ରୋତାରେ ବୁଡ଼ିଯାଇଥିବା 7 ଜଣ ହେଉଛନ୍ତି ବବୁଲୁ ଜେନା, ଜଟିଆ ଜେନା, କୃଷ୍ଣ ଜେନା, ପ୍ରଫୁଲ୍ଲ ଜେନା, ରାହୁଲ ଜେନା, ରାଜ ଏବଂ ଶୁଭମ। ଅଗ୍ନିଶମ ବାହିନୀ ଖବର ପାଇ ଖୋଜାଖୋଜି କରି ଜଟିଆ ଜେନା ଏବଂ ପପୁଲୁ ଜେନା, କୃଷ୍ଣ ଜେନାଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ଆଉ 3 ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରୁଛନ୍ତି। ଅଧିକ ଆଲୋଚନା କରିବାକୁ ଅନିଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଯାଜପୁରରୁ। ଅନିଲ, ଏବେ ମଧ୍ୟ ଉଦ୍ଧାର କାମ ଜାରି ରହିଥିବା କୁହାଯାଉଛି, କଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ହୋଲି ଖେଳ ଯେଉଁ କରୁଣ ପରିସ୍ଥିତି ସୃଷ୍ଟି କରିଥିଲା ଏବଂ ଆପଣ ଦେଖୁଥିବେ ବର୍ତ୍ତମାନର ଯେଉଁ ଚିତ୍ର, ବର୍ତ୍ତମାନ ସକାଳୁ ସକାଳୁ ମଧ୍ୟ ଲୋକମାନଙ୍କର ଭିଡ଼ ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କାରଣ ଯଦି କହିବା, ଯେଉଁ 7 ଜଣ ନିଖୋଜ ହେଇଥିଲେ ଏବଂ ଗତକାଲି 2 ଜଣଙ୍କର ମୃତଦେହ ମିଳିଥିଲା, ଆଜି ସକାଳୁ ଆଉ ଜଣଙ୍କର କୃଷ୍ଣା ଜେନାଙ୍କର ମୃତଦେହ ମଧ୍ୟ ମିଳିଛି। ଜଣେ ଗୁରୁତର ଅବସ୍ଥାରେ ଗତକାଲି ଉଦ୍ଧାର ହେଇଥିଲେ, କିନ୍ତୁ ଆଉ ଯେଉଁ 3ଟି ମୃତଦେହ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣି ଭିତରେ ରହିଛି ଏବଂ ସେମାନଙ୍କ ପାଖରେ କିପରି ଉଦ୍ଧାର କାର୍ଯ୍ୟ ପହଞ୍ଚି ପାରିବ, କିପରି ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ସେଇଠି ଉପରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବଂ ଅନ୍ୟପଟେ ଯଦି କହିବା, ଓଡ୍ରାଫ୍ ଟିମ୍ର ଯେଉଁ ଟିମ୍ ରହିଛନ୍ତି ସେମାନେ ନଦୀର ତଳ ଭାଗକୁ ଯାଇଛନ୍ତି। ଯେହେତୁ ମୃତଦେହ 18 ଘଣ୍ଟା ପାଖାପାଖି ହେଇଗଲା ପରେ ସେମାନେ ଭାସିଯିବାର ତଳକୁ ସମ୍ଭାବନା ରହିଛି। ଆମ ସହିତ ତାଙ୍କ ସମ୍ପର୍କୀୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ମଉସା, ଆପଣଙ୍କ ପରିବାର ଯଦି କହିବା ଗୋଟିଏ ଗାଁରୁ 6 ଜଣଙ୍କର ଜୀବନ ପ୍ରାୟ ଚାଲି ଯାଉଛି, ତ କିଏ କ'ଣ ଘଟଣା
ଯାଇଛି, ଚାଲି ଯାଉନି, ଚାଲି ଯାଇଛି। ସେମାନଙ୍କର ଗୋଟେ ଗୋଟେ ପୁଅ, 3 ଜଣଙ୍କର ଗୋଟେ ଗୋଟେ ପୁଅ, ସେମାନଙ୍କ ବଂଶ ବୁଡ଼ିଗଲା। କ'ଣ କରାହବ ବୋଲେ ଆଜି ଏଇ ମଙ୍ଗଳାଘାଟରେ ଅର୍ଥାତ ଏ ନଦୀର ଗୋଟେ ଏମିତି ଅଛି ଯେ ପ୍ରତି ବର୍ଷ ପ୍ରାୟ ଗୋଟେ ଦୁଇଟି, ଯେ ଏଇ ବର୍ଷ ଯେ ପୁରା 6 ଜଣ ଯାକ ସବୁ ଶରୀର ସମାଧି ନେଇଗଲେ। କ'ଣ କରାଯିବ ଆଉ ସେମାନଙ୍କୁ କ'ଣ କରାଯିବ, ସେମାନଙ୍କର ଅଛି କଲେ। ତେଣୁ ବର୍ତ୍ତମାନ ଯାହା 3ଟି ଶବ ଉଦ୍ଧାର କଲେ, ଆଉ ବର୍ତ୍ତମାନ 3ଟି ଶବ ନିଖୋଜ ଅଛନ୍ତି। ଆଉ ସେମାନେ 7-8 ଜଣ ଗାଧଉଥିଲେ ସବୁ ଏଇସବୁ ନଈରେ ପହରା ପରି ହେଇକି ଏମିତି ଅବସ୍ଥା ହେଇଛି। ଆଉ
ଆମେ କହିପାରିବା ଗୋଟେ ଗୋଟେ ପରିବାର ବଂଶ ବି ବୁଡ଼ି ଯାଇଛି ବୋଲି?
ହଁ, ବଂଶ ବୁଡ଼ିଗଲା, 3 ଜଣଙ୍କ ପରିବାର ବଂଶ ବୁଡ଼ିଗଲା, ଗୋଟେ ଗୋଟେ ପୁଅ ତାଙ୍କର ବଂଶ ବୁଡ଼ିଗଲା। ଆଉ ଏଇ ପରିସ୍ଥିତିରେ ତେଣୁ ଆମକୁ ବହୁତ ଦୁଃଖ ଲାଗୁଛି। ଅର୍ଥାତ ଯେଉଁ ପିଲାଟିକି ବର୍ତ୍ତମାନ ପାଇଲେ ତାଙ୍କର ମୋର ନାତି ବୟସର, ମୋ ନାତି କାଲିଠାରୁ ଗଲା ଖାଉନି, ମୁଁ ମଧ୍ୟ ଖାଇପାରିଲିନି। ତେଣୁ ଏ ପିଲାଟି ବହୁତ ମୋ ନାତି ସହିତ ପୁରା ମୋ ଘରେ ଲାଗିଥିଲା, ମୋ ଘରକୁ ଘର। ତେଣୁ ନାତି ସାଙ୍ଗରେ +2 ସେକେଣ୍ଡ ଇୟର ପରୀକ୍ଷା ଦେଇଥାନ୍ତେ, ସାଇନ୍ସ ପିଲା। ଏ ପୁରା ଏଇ ପରିସ୍ଥିତିରେ ଭଲ ପାଠ ପଢୁଥିଲେ ମଧ୍ୟ।
ଭଲ ପାଠ ପଢୁଥିଲେ ଆପଣ?
ଏ ପିଲାଟି ମଧ୍ୟ ଉଚ୍ଚା ଥିଲା, କିନ୍ତୁ ଟିକେ ଟିକେ ପହଞ୍ଚି ଜାଣିଥିଲେ ମଧ୍ୟ, କିନ୍ତୁ ଏ ଧରାଧରି ହେଇକି ସବୁ ଏମିତି ଶରୀର ସମାଧି ନେଇଛନ୍ତି।
ନିଶ୍ଚିତ ଭାବରେ ଆମେ ଆଉ ଥରେ ଆଉ ଜଣଙ୍କ ସହିତ, ଆପଣଙ୍କର ଯୋଉ ସମ୍ପର୍କ ଭିତରେ ଯେଉଁମାନେ ଜୀବନ ଯାଇଛି ସେମାନେ ଆପଣଙ୍କର କ'ଣ ହେବେ ଆଉ ବର୍ତ୍ତମାନ ଗାଁର ସ୍ଥିତି କ'ଣ ଅଛି?
ଆଜ୍ଞା, ମୁଁ ତାଙ୍କର ସବୁ ଅଜା ହିସାବ ହେବି। ଆମ ଘର ହେଉଛି ଶାସନପଡ଼ା, ମୋ ଝିଅ ଘର ଏଠି। ମୋ ଝିଅକୁ ବାହା ଦେଇଥିଲି, ଗୋଟିଏ ପୁଅ ତାର ହେଇଥିଲା। ତାପରେ ମୁଁ ହାଟକୁ ଯାଇଛି, କାଲି ଶୁକ୍ରବାର ଉତ୍ତଙ୍ଗରା ହାଟକୁ ଯାଇଛି। ସେଠୁ ମୁଁ ବଡ଼ ନାତୁଣୀ, ସାନ ଝିଅର ବଡ଼ ନାତୁଣୀ, ସିଏ ଯାଇକି ମୋତେ ଡାକିଲା, କହିଲା ଅଜା।
ବର୍ତ୍ତମାନ ପରିବାରର ଦୃଶ୍ୟ କ'ଣ ରହିଛି, କିପରି ବାପା ମା ତାଙ୍କର ରହିଛନ୍ତି?
ବାପା ମା ପରିସ୍ଥିତି ଆଉ ଭଲ ନାହିଁ, ଖାଲି ଘଣ୍ଟାକୁ ଘଣ୍ଟା ଦାନ୍ତ ପଡ଼ିଯାଉଛି, ବେହୋସ ହେଇଯାଉଛନ୍ତି। ଆଉ ସେ ଆଜ୍ଞା ଯାଇକି ମୋତେ ଡାକିଲା, ଅଜା ଘରକୁ ଆସ। ମୁଁ କ'ଣ ହେଇଛି ନା ଘରକୁ ଆସ, ମୁଁ କହୁଛି ବା କ'ଣ ହେଇଛି।
ନାତି ଥିଲେ?
ଆଜ୍ଞା, ସେ ଗୋଟିଏ ନାତି ମୋର। ସେଠୁ ମୁଁ ଘରକୁ ଆସିକି ଦେଖିଲା ବେଳକୁ ମୁଁ ତା ମାମା ତାର ବେହୋସ ହେଇକି ପଡ଼ିଛି, ତାକୁ ପାଣି ଫାଣି ଛାଟିକି ସାଷ୍ଟମ କରୁଛନ୍ତି। କହିଲି କ'ଣ ହେଇଛି ନା ରାଉଲ ଆଉ ହୋଲି ଖେଳିକି ଯାଇକି ନଈରେ ବୁଡ଼ି ଯାଇକି କୁଆଡ଼େ ଯାଇଛି ଆଉ ମିଳୁନି। ମୁଁ ସେଇଠୁ ଛାନିଆ ମାନିଆ ହେଇକି ସେଇଠୁ ସାଇକେଲ ଧରିକି ଏଠିକି ଆସିଲି। ଏଠିକି ଆସିକି ଦେଖିଲି ପରିସ୍ଥିତି ଏଇଆ। ଆଉ
ଆପଣ ପୁରା ଭାଙ୍ଗି ପଡ଼ିଛନ୍ତି ଯେହେତୁ ଗୋଟେ ନାତିକି ହରେଇ?
ହଁ, ମୁଁ ଆଜ୍ଞା ପୁରା ଭାଙ୍ଗି ପଡ଼ିଛି। ମୋ ଝିଅ ବି ଆଉ ଜୋଇଁର ମୁଣ୍ଡର ପରିସ୍ଥିତି ଭଲ ନାହିଁ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖୁଥିଲେ ବର୍ତ୍ତମାନ ଯାହା ଚିତ୍ର ରହିଛି ନଦୀ ଘାଟର ଲୋକମାନଙ୍କର ଗୋଟିଏ ରହିଛି, ଏଟା ହେଲା ମଙ୍ଗଳା ଘାଟ ଏବଂ ମଙ୍ଗଳା ଘାଟ ନେଇଛି 6ଟି ମୁଣ୍ଡ କହିପାରିବା। ଲୋକମାନଙ୍କ ମନରେ ମଧ୍ୟ ଲୋକମାନେ ଗୋଟେ ପ୍ରଶ୍ନ ଉଠୁଛନ୍ତି, ଯେଉଁ ଘାଟରେ ଆସି ସ୍ନାନ କରି ସେ ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତି, ସେ ମଙ୍ଗଳା ଘାଟ ହିଁ ଆଜି 6 ଜଣଙ୍କର ଜୀବନ ନେଇଛି ଏବଂ ଯେଉଁ ଜୀବନ ଯାଇଛି ଗୋଟିଏ ଗାଁର ଯାଇଛି, ସେ ଗାଁର ପରିବେଶ ପୁରା ଶୋକାକୁଳ ରହିଛି। ବର୍ତ୍ତମାନ ତାଙ୍କ ସମ୍ପର୍କୀୟ ବନ୍ଧୁବାନ୍ଧବ ସମସ୍ତେ ଏହି ନଈ କୂଳରେ ରହିଛନ୍ତି। ଯେହେତୁ ଆଉ 3ଟି ମୃତଦେହ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେବା ଅପେକ୍ଷାରେ ରହିଛି, ତେଣୁ ସମସ୍ତଙ୍କ ମନରେ ଗୋଟେ ଶୋକାକୁଳ ପରିବେଶ ରହିଛି, ଅଞ୍ଚଳ ପୁରା ଶୋକାକୁଳ ଅଛି। କିପରି ଭାବରେ ସେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଇପାରିବ ତାହା ବର୍ତ୍ତମାନ ପ୍ରଶାସନ ମଧ୍ୟ ଲାଗିଛି। ନିଶ୍ଚିତ ଭାବରେ କହିପାରିବା ମଙ୍ଗଳା ଘାଟ ଏହି 6ଟି ମୁଣ୍ଡ ନେଇଛି ଏବଂ ଅସାବଧାନତା ଯୋଗୁଁ ହୋଲି ଖେଳର ଯେଉଁ ପରିଣାମ ଆଜି ଭୋଗିବାକୁ ପଡ଼ିଛି ଏ ଯେଉଁ ଲୋକମାନଙ୍କୁ। ସ୍ୱସ୍ତିକା।
ଧନ୍ୟବାଦ ଅନିଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।